ଦୀପାଳିଙ୍କ ପାଇଁ ବଳ ହେବେ ନା କାଳ ହେବେ ବର୍ଷା? ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ ମହଙ୍ଗା ପଡ଼ିବନି ତ କାନ୍ଦୁରି ବର୍ଷାଙ୍କ ପ୍ରଚାର? ବର୍ଷାଙ୍କ ପ୍ରଚାର ଝାରସୁଗୁଡ଼ାରେ ବିଜେଡିକୁ ବ୍ୟାକଫୁଟକୁ ନେବନି ତ? ଏହି ପ୍ରଶ୍ନ ଏବେ ଝାରସୁଗୁଡ଼ାରେ ଉଠିଲାଣି। ଆମେ କହୁଛୁ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହାଙ୍କ କଥା। ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂ ବରିହାରୁ କିପରି ସେ କାନ୍ଦୁରି ବର୍ଷା ପାଲଟିଥିଲେ ଓ ଉପନିର୍ବାଚନରେ ଭୋଟ ପାଇ ଜିତିବା ପରେ କିପରି ଅସଲ ରୂପ ଦେଖାଇଥିଲେ, ତାହା ରାଜ୍ୟବାସୀ ଦେଖିଛନ୍ତି। କାନ୍ଦୁରିରୁ ପାଲଟି ଯାଇଥିଲେ ଭାଓଲେଣ୍ଟ ବର୍ଷା। ଯେଉଁମାନଙ୍କ ଭୋଟ ପାଇ ସେ ବିଧାୟିକା ହୋଇଛନ୍ତି, ଜିତିବା ପରେ ସେମାନଙ୍କୁ ତାତ୍ସଲ୍ୟ କରିବାକୁ ମଧ୍ୟ ପଛାଇ ନଥିଲେ। ଅନ୍ୟ ଜନପ୍ରତିନିଧିମାନଙ୍କୁ ବି ଛାଡ଼ି ନଥିଲେ। ସେତେବେଳେ ତାଙ୍କୁ ସମସ୍ତେ ବେଶ ନିନ୍ଦା କରିଥିଲେ। ଜଣେ ଜନପ୍ରତିନିଧି ଭାବେ ବର୍ଷାଙ୍କ ଆଚରଣକୁ ବେଶ ସମାଲୋଚନା କରାଯାଇଥିଲା। ଏବେ ଝାରସୁଗୁଡ଼ାରେ ଜମୁଛି ଉପନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନରେ ଝାଳ ବୁହାଉଛନ୍ତି। ଏହାରି ଭିତରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବର୍ଷା ସିଂ ବରିହା। ବର୍ଷା ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ ଭୋଟ ମାଗୁଛନ୍ତି, କିନ୍ତୁ ଝାରସୁଗୁଡ଼ାରେ ପ୍ରାୟ ଭୋଟର କାଳେ ବର୍ଷାଙ୍କୁ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛନ୍ତି ସେଇ ବର୍ଷା, ଯିଏ ପଦ୍ମପୁର ଉପନିର୍ବାଚନରେ କାନ୍ଦି କାନ୍ଦି ଭୋଟ ମାଗୁଥିଲେ। ସେତେବେଳେ ତାଙ୍କ କାନ୍ଦକୁ ନେଇ ସେ ବେଶ ଚର୍ଚ୍ଚାରେ ଥିଲେ। ଲୋକେ ବି ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇଥିଲେ। ହେଲେ ଭୋଟ ପାଇ ବିଧାୟିକା ହେବା ପରେ ବର୍ଷାଙ୍କ ହାବଭାବ ବଦଳିଗଲା। ଯେଉଁ ଭୋଟରଙ୍କ ଭୋଟରେ ପଦ୍ମପୁରରୁ ବିଧାନସଭା ମାଟି ମାଡ଼ିଥିଲେ, ସେମାନଙ୍କୁ ତାତ୍ସଲ୍ୟ କଲେ। ବର୍ଷାଙ୍କ ଏଭଳି ଆଚରଣ ବୁଦ୍ଧିଜୀବୀ ମହଲରେ ଗ୍ରହଣୀୟ ହେଲା ନାହିଁ। ତାଙ୍କୁ ବେଶ ସମାଲୋଚନା ମଧ୍ୟ କରାଗଲା। ବର୍ତ୍ତମାନ ଝାରସୁଗୁଡ଼ାରେ ଦୀପାଳିଙ୍କ ପାଇଁ ପ୍ରଚାର କରୁଛନ୍ତି ବର୍ଷା। ବର୍ଷାଙ୍କ ପ୍ରଚାର ଝାରସୁଗୁଡ଼ାରେ ବିଜେଡିକୁ ବ୍ୟାକଫୁଟକୁ ନେଇପାରେ ବୋଲି ଆକଳନ କରାଯାଉଛି। କାରଣ ଝାରସୁଗୁଡ଼ାରେ ବର୍ଷାଙ୍କୁ ଅନେକ ସଚେତନ ଭୋଟର ଗ୍ରହଣ କରିପାରୁନାହାନ୍ତି। ଅବଶ୍ୟ ବର୍ଷାଙ୍କ ପାଇଁ ଦୀପାଳି ଝାରସୁଗୁଡ଼ା ବାଜି ହାରି ନପାରନ୍ତି, କିନ୍ତୁ କିଛିଟା ଭୋଟ ବ୍ୟବଧାନ କମିପାରେ ବୋଲି ଚର୍ଚ୍ଚା ହେଉଛି। ବର୍ଷାଙ୍କ ପ୍ରତି ଥିବା ଲୋକଙ୍କ ଅସନ୍ତୋଷ ଦୀପାଳିଙ୍କ ପାଇଁ ମହଙ୍ଗା ହେବନି ତ? ଏ ପ୍ରଶ୍ନ ବି ଝାରସୁଗୁଡ଼ାରେ ଉଠିଲାଣି। ତେବେ ଦେଖାଯାଉ, ବର୍ଷାଙ୍କ ପ୍ରଚାର ଦୀପାଳିଙ୍କ ପାଇଁ ବରଦାନ ହେବ ନା କାଳ ହେବ। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା। ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ। ଖୋଜିବୁ ଇତିହାସର ଖୁଣ। ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।